ଭାରି ଭଲ। ଟହ ଟହ ସକାଳରେ ମହ ମହ ବାସେ ଫୁଲ। ମନ ମୋର ନାଚି ଆଜି, ସବୁ ଲାଗେ ଭାରି ଭଲ। ଟହ ଟହ ସକାଳରେ ମହ ମହ ବାସେ ଫୁଲ। ଗାଁ କୁହୁକ ମୁଣି ମନ ମୋର ନିଏ କିଣି। ଏଇ କଥା ଯେ ହାୟ କହିବି ଯେ କାହାକୁ? ମନ କହେ କୁ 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 କୁ। ମନ କହେ କୁ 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 କୁ। ମନ କହେ କୁ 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 କୁ। ମନ କହେ କୁ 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 କୁ।
ନାକ ଆଗରେ ତୋର ରାଗ ତତେ କେମିତି ବୁଝେଇ ହବ, ଜାଣି ପାରୁନାହିଁ ଆଜି ମୁଁ। ଅଲିଅଳି ଝିଅ ତୁ, ହଁ ଅଲିଅଳି ଝିଅ ତୁ, ତୋ ପରି ଝିଅଟିଏ ଦେଖିନି ରେ ମୁଁ।
ସତରେ ଦେଖିନ ନା?
ହ୍ୟାଲୋ ଅଲିଅଳି ଝିଅ।
Hi hi hi.
ଆଉ ସେ କିଏ କି ପୁଅ? ବାଇ ଦ we high, ଆମ ପାଖରେ ଅଛନ୍ତି ଆପଣଙ୍କର ଆଉ ଆମର ଅଲିଅଳି ଝିଅ ଅନନ୍ୟା ଆଉ ତାଙ୍କ ମିଷ୍ଟର ହଜବେଣ୍ଡ
ବୀର।
ବୀର। ଓକେ, ଖରା ତ ଯାହା ହଉଛି ସେଟା ମୁଁ କହିବିନି, ଆପଣମାନେ ଜାଣିପାରୁଥିବେ। ଆପଣମାନେ ଏଇ ଯୋଉ ଗରମରେ କେମିତି ଅଛନ୍ତି?
ଆମେ ଗରମରେ, ଆମେ ତ ଏମିତିରେ ବି ହଟ୍, ଆଉ ଏ ଗରମ ଆଉ କ'ଣ କରିପାରିବ ଆମକୁ?
ଆଚ୍ଛା, କ'ଣ କହୁଥିଲ? ନା ନା, ମୁଁ କହିସାରେ, ତମେ ସବୁ କଥାରେ ଉବୁଡ଼ା ପଡ଼ କ'ଣ ପାଇଁ ମ? ସରି।
ଓକେ।
ମୁଁ କହିଲି ତମେ ହଟ୍ ନା କ'ଣ?
ନାଇଁ, ଆମେ ଦି ଜଣ ଯାକ ଯେହେତୁ ହଟ୍, ସେଥିପାଇଁ ଗରମଟା ତମକୁ ବେଶୀ ହେଉଛି ଆଉ ତମର ବେଶୀ ଝାଳ ବାହାରୁଛି।
ଏଇଟା ଆକ୍ଚୁଆଲି ଝାଳ ନୁହଁ, ଏଇଟା ତମେ ଭଲ ପାଇବା। ତାଙ୍କର ତ ସେମିତି ଆଗରୁ ଥିଲା, ମାନେ ତମ ସାଙ୍ଗରେ ଏବେ ଏବେ କାମ କରୁଛି, ତାଙ୍କ ସାଙ୍ଗରେ ଆଗରୁ କାମ କରିଥିଲେ ନା।
ତମ ସହିତ ଦେଖା ହେବା ଆଗରୁ ତାଙ୍କ ସହିତ ଆଗରୁ ଦେଖା ହେଇଥିଲା।
ହଁ।
ମାନେ ତମର ଚୋରା ପ୍ରେମଟା
ନା, ଏଇଟା ପ୍ରେମ ନୁହଁ ନା।
Hello, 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 ଟିକେ ଟିକେ ଇଏ ଆମର ମାଇକ୍ ଟିକେ ଡିସକନେକ୍ଟ ହଉଛି। Hello, hello.
ସବୁ କଥାରେ କ'ଣ ପ୍ରେମ ଦେଖାଯାଏ?
ଆଉ କ'ଣ?
ଆରେ, ଫ୍ରେଣ୍ଡସ୍ ବି ହେଇପାରିବ।
ହଁ, ଠିକ ଅଛି ଯେ, ହେଲେ ଆମେ
ନା, ସେଇ ଫ୍ରେଣ୍ଡସ୍ ବୋଲି ଦେଖ, କଲର୍ ମ୍ୟାଚ୍ କରୁଛି ଡ୍ରେସ୍, I think.
At least ଡ୍ରେସ୍ର colour match କରୁଛି, ନହେଲେ ତ ସିଏ ଜଣେ ପୂର୍ଣ୍ଣିମାର ଚାନ୍ଦ ଆଉ ଜଣେ ଅମାବାସ୍ୟା ଭିତରେ ଲୁଚି ଯାଇଛନ୍ତି। ମୁଁ କ'ଣ କହିବି ଆଉ?
ଆରେ, ସେ ଚାନ୍ଦରେ ଥିବା ମୋ କଳଙ୍କର ଦାଗ, ବୁଝିଲ କି?
ହଉ ଟିକେ।
ଚାନ୍ଦ ଆଉ ଦାଗ ଭିତରେ କିଛି ତ ଫରକ ଅଛି।
କଥା ମାନେ କେହି କାହାକୁ ଛାଡ଼ିବେନି।
ନାଇଁ।
କଣ ଏଇଟା ଥାଏ ପ୍ରକୃତିର ନିୟମ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେବେ ଟକରା ଟକରି ବନ୍ଦ ହୁଏନି?
ନା ନା, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଝଗଡ଼ା ବନ୍ଦ ହେଇଯିବ, ଆଉ ବାକି ଲୋକମାନେ କ'ଣ କରିବେ?
ଏଇଠି ଆଚ୍ଛା, ଓକେ, ଫାଇନ୍। ଏବେ ତ
କିନ୍ତୁ ଆକ୍ଚୁଆଲି ପ୍ରାୟ ଟାଇମ୍ ଝଗଡ଼ା ସିଏ ତ କରେନି, ବଟ୍ ବହୁତ ଜାଗାରେ ମୁଁ କିଛି ଭୁଲ କରିଦିଏ, କିଛି ଭୁଲ କହିଦିଏ ବା କିଛି ଏମିତି କରେକ୍ସନ୍ କରିବା ପାଇଁ ସେ ସେଟାକୁ ଭଲରେ କହିପାରିବ ଓ ସେ ସେଟାକୁ, ହେ ତମେ ଏଇଟା ବୁଝୁନ, ଏମିତି କ'ଣ କରୁଛ କହିଲ, ମୁଁ ବାର ମନା କରୁଛି, ଏମିତି କଲନି ବୋଲି। ମୁଁ କ'ଣ ଏଇଟା ଭଲରେ କହିପାରିବ ନା? ତ ମନା କ'ଣ ୟାର, ସବୁ ସେଇଟା ଟିକେ ଅଜୀବ ଲାଗେ ଆଉ।
ଓକେ, ଠିକ ଅଛି। ଅନନ୍ୟାଙ୍କର ତିନିଟା ଡିମେରିଟ୍ସ ଆଉ ତିନିଟା ମେରିଟ୍ସ କୁହନ୍ତୁ।
ତିନିଟା ଡିମେରିଟ୍ ହେଉଛି
ମାନେ ଆଗେ ଡିମେରିଟ୍ସ ଛି ଅନନ୍ୟା।
ଡିମେରିଟ୍ସ ମୋର ନାହିଁ, ସେ କହିପାରିବେନି।
ନାଇଁ, ତିନିଟା ଡିମେରିଟ୍ ହେଉଛି, ଫାର୍ଷ୍ଟ ଥିଙ୍ଗ, ଏଇଟା ତ ଭଗବାନ ଦେଇଛନ୍ତି, ବଟ୍ ଆମମାନଙ୍କ ପାଇଁ ଡିମେରିଟ୍, ସେ ବହୁତ ଡେଙ୍ଗା।
ଗୋଟାଏ ଗୋଟାଏ ଛାଡ଼।
ସେକେଣ୍ଡ ଡିମେରିଟ୍ ହେଉଛି ଯେଉଁଟାକି ଯଦି ଦିନରେ କୁହାଯିବ ତାକୁ 24 ଘଣ୍ଟାରୁ 20 ଘଣ୍ଟା ଶୋଇବା ପାଇଁ, ସେ ଶୋଇଯିବ। ଆଉ ଯେଉଁଠି ଏମିତି ନୁହଁ କି ବେଡ଼୍ରେ।
ଏଇଟା ମେରିଟ୍।
ଏଇଟା demerit।
ଲୋକଙ୍କୁ ନିଦ ହଉନି, ଲୋକଙ୍କୁ ନିଦ ହଉନି, ମେଡିସିନ ଖାଇକି ଶୋଉଛନ୍ତି ୟାର।
ନିଦ୍ରା ଦେବୀ ମୋ ଉପରେ ପ୍ରସନ୍ନ ଅଛନ୍ତି, ସେ ତଥାସ୍ତୁ କହିକି ପଠେଇଛନ୍ତି, ତୁ ଶୋ, ମୁଁ ଅଛି।
ଆଉ ଗୋଟେ ଡିମେରିଟ୍ ହେଉଛି, ଗୋଟେ ଝିଅ ପିଲାର ବାର ବ୍ରତ କିଛି ନାହିଁ, ସବୁ ବାର ସେ ଆଇଁଷ ଖାଇବ।
ମୁଁ ସୋମବାରଟା ଖାଉଛି ବିନା ପିଆଜ ରସୁଣ।
ସେଇଠି ପୁଣି ବହୁତ କଷ୍ଟ, ଅପେକ୍ଷା କରୁଥିବ ମଙ୍ଗଳବାର କେବେ ହବ, ମୁଁ କାଲି ସକାଳୁ ମାଛ ଖାଇବି।
ମୋର ଗୋଟେ ପ୍ରଶ୍ନ ଅଛି, ଝିଅ ପିଲାମାନେ କ'ଣ ବାର ଅବାର ମାନିକି ଆଇଁଷ ଛାଡ଼ିବା ଉଚିତ?
ମାନେ ଝିଅ ପିଲାମାନଙ୍କ ପଛରେ କ'ଣ ଲେଖା ହେଇଛି ଝିଅ ପିଲାମାନେ ବାର ମାନିବ?
ନା, ଯଦି ଆମେ ପୁଅ ପିଲାମାନେ ମାନୁଛୁ ତ I think ଝିଅ ପିଲା ମାନିଲେ ବେଟର।
ଓକେ, ଏଇଟା ତ ସିନ୍ରେ ସେ ୱାଇଫ୍ ହେଇଛନ୍ତି, ଯେତେବେଳେ ରିଅଲ ଲାଇଫ୍ରେ କେହି ୱାଇଫ୍ ଆସିବେ, ସେ ଯଦି ଖାଉଥିବେ ବାର ଅବାରରେ ନନଭେଜ, କ'ଣ ହବ ତାପରେ?
ସେଟା ତ ମୁଁ କିଛି
ମୁଁ ଅଟକେଇଦେବି।
ସେଟା ବୀର ମାନେ ସିଏ କହିବେ କି ଛାଡ଼, ମୁଁ ଯୋଉ ବାର ଖାଇବି ତୁ ସେ ବାର ଖାଇବୁନି। ସରି, ନା ନା, ମାନେ ମୁଁ ଯୋଉ ବାର ଖାଇବି ତୁ ବି ସେଇ ବାର ଖାଇବୁ, ମୁଁ ଯୋଉ ବାର ଖାଇବିନି ତୁ ସେ ବାର ଖାଇବୁନି।
ଆଚ୍ଛା, ମୁଁ ତ ଏଇଟାକୁ ଫାର୍ଷ୍ଟ ଟାଇମ୍ ପାଇଁ ତା ପାଟିରେ ମୁଁ ବୀର ଶୁଣିଲି।
ଇସ୍, ନହେଲେ ସେ କ'ଣ
ନହେଲେ 9 ମାସ ହେଲାଣି କାମ କରୁଛି, କ୍ୟାରେକ୍ଟର ଥାଉ କି ନଥାଉ, ଫ୍ଲୋରରେ ଥାଉ କି ତଳେ ଥାଉ, ଘରେ ଥାଉ କି ଫୋନ୍ରେ ଥାଉ, ଯୋଉଥିରେ ବି ହ୍ୟାଲୋ ବୀର ଭାଇ, ହ୍ୟାଲୋ। ଠିକ୍ ଅଛି, ଅମୁ ମାନେ ଆମର ଯଦି ଅମୁ ଭାଇ ଡାକିଲେ ବି ଚଳିବ। ବଟ୍ ଯେହେତୁ କ୍ୟାରେକ୍ଟର ନାଁ ବୀର, ତ ବୀର ଭାଇଟା ମୁଁ ଫାର୍ଷ୍ଟ ଟାଇମ୍ ସହ କହିଲି, ବୀର କେମିତି ଡାକିଲେ ସେ?
ନାଇଁ, ଗୋଟେ ସେକେଣ୍ଡ, ସ୍ୱାମୀଙ୍କୁ କିଏ ଭାଇ ଡାକେ?
ସ୍ୱାମୀକୁ ମୁଁ ଫ୍ଲୋର ଉପରେ ତାଙ୍କର ମୋର ସ୍ୱାମୀ ସ୍ତ୍ରୀ ବାଲା କେବେ ସିନ୍ ହିଁ ପଡ଼ିନି।
ଓକେ।
ମାନେ ଯେହେତୁ ସେ ପଜିଟିଭ, ମୁଁ ନେଗେଟିଭ, ସବୁବେଳେ ଆମର ଟକରା ଟକରି ଚାଲିଥାଏ। ମୁଁ କେବେ ଜୀବନରେ ପ୍ୟାର ସେ ବୀର ବୀର ନାଁ ଅଛି ବୋଲି ମୁଁ ଭୁଲିଯାଏ। ତ ସେଥିପାଇଁ ମାନେ ସାଙ୍ଗେ ସାଙ୍ଗେ ବୀର ଭାଇ ହିଁ ଡାକେ, ବୀର ଭାଇ ଆସ ଖାଇବା, ବୀର ଭାଇ ଆସ ଶୋଇବା।
ମୁଁ ତ ସେଥିପାଇଁ କହିଲି ଫାର୍ଷ୍ଟ ଟାଇମ୍ ଭଲ ଲାଗିଲା, ତମେ ବି ଡାକିଲ, ମୁଁ ସେଇଥିପାଇଁ ତ ଭୁଲ ମାନେ ନର୍ଭସ୍
ଇସ୍, ଭଲ ଲାଗିଲା ନା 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 ନା।
ମୁଁ ଏମିତିରେ ଭଲ, ତମେ ଜାଣିପାର।
ଏ ଭାଇ,
ମୁଁ ଟିକେ ନଜରଟା ଅଲଗା ଆଡ଼େ।
ହଉ, ମୋର ମେରିଟ୍ସ ପାଞ୍ଚଟା ବି କହିପାରିବ, ତିନିଟା ଦିଆହେଇଛି, ତମେ କହିପାରିବ।
ମେରିଟ୍ସ ହେଉଛି ଗୋଟେ ବହୁତ ହାର୍ଡ଼ୱାର୍କିଂ, ବହୁତ ହାର୍ଡ଼ୱାର୍କିଂ।
ପାଞ୍ଚଟା ବି କହିପାରିବ। ଓକେ,
ସେକେଣ୍ଡ ହେଉଛି ବହୁତ ହେଲ୍ପଫୁଲ୍।
କେତେ କେୟାରିଂ, ଆରେ କେତେ କେୟାରିଂ ଭାଇ।
ନା, ସେଇଟା ତ ଗୋଟେ ଦେଖାବା, ମୁଁ ସେଇଟା କହିବିନି। ବାକି ମୁଁ ଯେତିକି ପର୍ସନାଲି ଜାଣିଛି, ଗୋଟେ ହାର୍ଡ଼ୱାର୍କିଂ, ଆଉ ଗୋଟେ ହେଉଛି ଯେଉଁଟା କହିଲି ବହୁତ ହେଲ୍ପିଂ ନେଚର୍,
ବନ୍ଦ।
ଓକେ ଓକେ,
ସମସ୍ତଙ୍କୁ ବିନା ସ୍ୱାର୍ଥରେ ହେଲ୍ପ କରେ। ଆଉ ସେ ହେଲ୍ପ କରିକି ବି ସବୁଆଡ଼େ ସେଇଟା ତା ରିଟର୍ନ କିଛି ପାଏନି। ହେଲ୍ପ କରିଦିଏ, ବଟ୍ ସେ ହେଲ୍ପ ରିଟର୍ନ କିଛି ଆସେନି ଏକ୍ଜାକ୍ଟଲି।
କି
ଆଉ ତା 3 ନମ୍ବର ହେଉଛି ଡିମେରିଟ୍, ସରି ମେରିଟ୍ କହୁଥିଲି, ଡିମେରିଟ୍ ଖାଲି ମୁଣ୍ଡକୁ ପଳେଇ ଆସୁଛି।
କେତେ ଗୁଡ଼େ ଡିମେରିଟ୍ସ ଅଛି ତାହେଲେ।
ଆଉ ଗୋଟେ ମେରିଟ୍ ହେଉଛି କି I think ସିଏ ଆଜି ପର୍ଯ୍ୟନ୍ତ ସିଙ୍ଗିଲ୍ ଅଛି।
ଆଉ ଦିଟା ବି କହିପାରିବ।
ନାଇଁ, ସେଇ କ୍ୱେଶ୍ଚନଟା ମାନେ ଆନ୍ସରଟା ଠିକ୍ ଥିଲା କି ସେ ସିଙ୍ଗଲ ଅଛନ୍ତି?
ଅବଭିୟସଲି।
ଏବେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଅଛି।
ହଁ।
ଗେମ୍ ଟିକେ ଉଫ୍ ଉଫ୍, ସାଙ୍ଗେ ସାଙ୍ଗେ ହଁ ହଁ ହଁ।
ନା, ଗେମ୍ ମୁଁ ଖେଳିଲେ ବି ଏବେ ବି କହୁଛି, ଯଦି ଆମେ ଗେମ୍ ବି ଖେଳିବୁ ମୁଁ ଜାଣିଛୁ ନା ହାରିଯିବି, କାହିଁକିନା ମୋତେ ପ୍ରପୋଜାଲ୍ ହଁ ଶୁଣିବାର ଅଛି ନା।
କାହିଁକି? ଓ ଓକେ, ଫାଇନ୍। ତାହେଲେ ଦେଖିବା ଗେମ୍ରେ ଜିତୁଛି କିଏ, ତାପରେ ଦେଖିବା ପ୍ରପୋଜାଲରେ।
ନା, ପ୍ରପୋଜାଲଟା ସେତେବେଳେ ହଁ ହବ ଯେତେବେଳେ ଗେମ୍ଟା ଟକରା ଟକରି ହବ।
ହଁ,
ତ ତମେ ଖେଳ।
ତ ମୁଁ ଟକାଟକି ଦେଖିଥିଲି
ଓକେ ଫାଇନ୍। ମୁଁ ମୋ ସେଟଅପ୍ଟା ଲଗାଉଛି, ତାପରେ ଦି ଜଣ ମିଆଁ ବିବି ଚିକ୍ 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 କରିବେ। ମୋ ସେଟଅପ୍ ତ ରେଡି, ଦେଖିନିଅନ୍ତୁ। ବାଇ ଦ ୱେ, ଖରା ଦିନ ଆଇସ୍କ୍ରିମ୍ ଗୋଟେ ମିନିଟ୍ ଭିତରେ କିଏ କେତେ ଆଇସ୍କ୍ରିମ୍ ଖାଇପାରୁଛି ଦେଖିବା। ଟାଇମ୍ ୱେଷ୍ଟ କରିବାନି, ଖାଇବା କଥା ନା, ଜଲ୍ଦି ଜଲ୍ଦି ସାରିଦେବା। ଏଇଠି ପଳେଇ ଆସ। ଓକେ ଓକେ, ୟୋ,
ଆଚ୍ଛା, ମୁଁ ବସିପାରିବି କି? ମାନେ ଆଣ୍ଠେଇ ପାରିବି ତ?
ହଁ,
ରହୁନ ଏମିତି କଣ ଆଠେ ପେଟେ ଖାଇବ, ଏଇଟା ଖେଳ।
ନାଇଁ, ମୋତେ ଜିତିବାର ଅଛି ନା, ଆରେ ମୋତେ ଜିତିବାର ଅଛି।
Okay fine fine, okay, position ନେଇଯାଆନ୍ତୁ। Your time starts now. ଏ ଭାଇ, ଏ ଭାଇ, ଏ ଭାଇ, ସିରିୟସଲି?
ମେଘ ଗରଜିଲା ପରି ତୋ ରାଗ ବି ଗରଜେ ଭାରି, ରାଗ ତୋର କମିଲେ ତୁ କମଳ ଫୁଲ ପରି।
ସଫା ସଫା ହେଇଥିବା ଦରକାର। କାହାର ଆଗେ ସରିଛି, କାହାର ଆଗେ ସରିଛି? ଓ ଓ ଓ ଓ, ଫାଷ୍ଟ ଫାଷ୍ଟ ସମାନ ଅଛନ୍ତି।
ଓ ଜହ୍ନ ରୁଷି ଯାଏ ଭାରି, ହଁ ବାଦଲଟା ଗଲେ ମାଡ଼ି।
ଓହୋ
ଆସ୍ତେ ଆସ୍ତେ।
ଆସ୍ତେ ଆସ୍ତେ ଆସ୍ତେ,
ଓହୋ,
ବିନ୍ଧିଲା, ଦାନ୍ତ ବିନ୍ଧିଲା।
ସିଏ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଚିଟିଂ କଲା ମ।
କଣ କଲି?
ଏ କାଉଣ୍ଟ ଷ୍ଟାର୍ଟ ହେଇନଥିଲା, ତମେ ଖାଇବା ଷ୍ଟାର୍ଟ କରିଦେଲ।
କିଛି କାଉଣ୍ଟ ଷ୍ଟାର୍ଟ ହେଇନଥିଲା।
ଚୋପା କଥା ନା, ମୁଁ ଦେଖିଲି।
ତମେ ହାତରେ ଧରିଥିଲ, ମୁଁ ବି ହାତରେ ଧରିଥିଲି।
ନାଇଁ
ତମେ ପାଟିରେ ଖାଇବା ଆଗରୁ ମୁଁ ପାଟିରେ ଖାଇଦେଲି। ଏମିତି ଚିଟିଂ କରନି।
ନାଇଁ, ତମେ ଖାଇଲ ଆଗୁଆ, ତାପରେ ମୁଁ ଖାଇଲି।
ତମର ଏଡେ ବଡ ପାଟି, ଏଡେ ବଡ ହାତ, ମୋର କୁନି କୁନି ହାତ, କୁନି କୁନି ପାଟି।
ଦେଖ, ସବୁ ପରେ ତମେ ଜିତି ପାରିଲ କି କଣ?
ହଁ, କଣ?
ହଁ ନା, ତମେ କେତେଟା ଖାଇଛ, ମୁଁ କେତେଟା ଖାଇଛି ଦେଖୁନ ତ।
ହଁ, ଟାଇମ୍ ଷ୍ଟାର୍ଟ ହବା ଆଗରୁ ତମେ କେତେ ଖାଇଛ? ତମେ ପାଞ୍ଚଟା ଖାଇଛ, ମୁଁ ପାଞ୍ଚଟା ଖାଇଛି।
ଏକ୍ଜାକ୍ଟଲି ସେ ଚିଟିଂ କରିକି ଜିତି ପାରିଲୁ ନା, ସେଇ କଥା ହିଁ ତ କହୁଛି ତମକୁ।
ତୁମେ କଣ ଜିତିଲ? ଏଇଗୁଡା ଟିକେ ଟିକେ ନାଗିଛି।
ଆଚ୍ଛା, ହଁ।
ଓକେ, ମୁଁ କହି ରଖୁଛି, ଯେତେବେଳେ ଆକ୍ଚୁଆଲି ଟାଇମ୍ ସରିବା ପୂର୍ବରୁ ଦି ଜଣ ଯାକ ଖାଇ ଦେଇଛନ୍ତି, କିନ୍ତୁ ଫର୍ଷ୍ଟ ଖାଇବା ସାରିଛନ୍ତି,
ମୋର
ଫାର୍ଷ୍ଟ ଖାଇବା ସାରିଛନ୍ତି।
ପାଟିରେ ମୁଁ ଜଲ୍ଦି ଢୋକିଛି, ତମ ପାଟିରେ ଥିଲା।
ନା, ଆକ୍ଚୁଆଲି ସେମ୍ ଟାଇମ୍ ପକେଇଛୁ ପ୍ଲେଟ୍। ଆରେ ନା, ଯଦି ନା, ନାଇଁ ନା, ପ୍ଲିଜ୍, ନା ନାଇଁ, ତମେ ଲାଗିଥିଲା ପଛରେ ପଛରେ ବୋଧେ ମୁଁ ତମର
ପ୍ଲେଟ୍ ପକେଇଲେ କଣ ଅଛି? ପାଟିରେ ଆଗେ ମୋର ସରିଥିଲା, ତାପରେ ପାଟି ଖାଇବାଟା ତମର ଥିଲା। ତ ପୋଛିବା ମୁଁ କହିଥିଲି ତମକୁ ପୋଛିବାକୁ, ମୋ ପାଟିରେ ତ ସରିଥିଲା ନା।
ଲାଗିଛି, ଆରେ ପଛି ଖାଅ ବୋଲି।
ତମେ କହିଥିଲେ କ୍ଲିକ୍ କରିବାର।
ହଉ ହଉ ହଉ, ଏଇ ଦି ଜଣ ଏବେ ମାଡ଼ଗୋଳ ଲାଗିଯିବେ। ମୁଁ ତା ପୂର୍ବରୁ ୱିନର ଡିକ୍ଲେୟାର କରିଦଉଛି। ବାଇ ଦ ୱେ, ଆମ ୱିନର ହଉଛନ୍ତି, ବାଇ ଦ ୱେ, ଆମ winner, please take it.
Thank you.